ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ପୁଣି ଥରେ ମନେ ପକାଇଛି ଇଣ୍ଡୋନେସିଆ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ନୂଆଦିଲ୍ଲୀ ସ୍ଥିତ ଇଣ୍ଡୋନେସିଆ ଦୂତାବାସରେ ବିଜୁ ପଟ୍ଟନାୟକ ରୁମ୍ର ଆଜି ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ନାତି ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ଇଣ୍ଡୋନେସିଆର ପାରମ୍ପରିକ ଖାଦ୍ୟ ତୁମପେଙ୍ଗ ରାଉସ୍ ବା କୋନ୍ ଆକାରରେ ସଜ୍ଜିତ ହୋଇଥିବା ଚାଉଳରେ ତିଆରି ଏକ ବ୍ୟଞ୍ଜନକୁ କାଟି ବିଜୁ ପଟ୍ଟନାୟକ ରୁମ୍ର ଉଦ୍ଘାଟନ କରିଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ସିଦ୍ଧାର୍ଥ ସୂର୍ଯ୍ୟଦୀପୁର। ପ୍ରେମ ପଟ୍ଟନାୟକ, ଅରୁଣ ପଟ୍ଟନାୟକଙ୍କ ସହ ରେସିଡେଣ୍ଟ କମିଶନର ରବିକାନ୍ତ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ରୁମ୍ରେ ବିଜୁ ପଟ୍ଟନାୟକ ବିରଳ ଫଟୋଚିତ୍ର ଆଦି ସ୍ଥାନ ପାଇଛି। ଇଣ୍ଡୋନେସିଆର ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ପୁଣି ଥରେ ମନେ ପକାଇଛି ଇଣ୍ଡୋନେସିଆ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ନୂଆଦିଲ୍ଲୀ ସ୍ଥିତ ଇଣ୍ଡୋନେସିଆ ଦୂତାବାସରେ ବିଜୁ ପଟ୍ଟନାୟକ ରୁମ୍ର ଆଜି ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ନାତି ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ଇଣ୍ଡୋନେସିଆର ପାରମ୍ପରିକ ଖାଦ୍ୟ ତୁମପେଙ୍ଗ ରାଉସ୍ ବା କୋନ୍ ଆକାରରେ ସଜ୍ଜିତ ହୋଇଥିବା ଚାଉଳରେ ତିଆରି ଏକ ବ୍ୟଞ୍ଜନକୁ କାଟି ବିଜୁ ପଟ୍ଟନାୟକ ରୁମ୍ର ଉଦ୍ଘାଟନ କରିଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ସିଦ୍ଧାର୍ଥ ସୂର୍ଯ୍ୟଦୀପୁର। ପ୍ରେମ ପଟ୍ଟନାୟକ, ଅରୁଣ ପଟ୍ଟନାୟକଙ୍କ ସହ ରେସିଡେଣ୍ଟ କମିଶନର ରବିକାନ୍ତ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ରୁମ୍ରେ ବିଜୁ ପଟ୍ଟନାୟକ ବିରଳ ଫଟୋଚିତ୍ର ଆଦି ସ୍ଥାନ ପାଇଛି। ଇଣ୍ଡୋନେସିଆର ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବିଜୁ ପଟ୍ଟନାୟକ।